ହରି ଓಂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ସ୍ମୃତେ ସକଳ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରେ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରୁଛୁ। ଆଜି ଯିବା 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମିତ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି, ଅର୍ଥାତ୍ ଅଗଷ୍ଟ ମାସ 16 ତାରିଖ ରବିବାର ଠାରୁ ଅଗଷ୍ଟ ମାସ 22 ତାରିଖ ଶନିବାର ପର୍ଯ୍ୟନ୍ତ କ'ଣ ରହିବ ଭଲ ମନ୍ଦ, ତତ୍ସହିତ ଆମେ ଜାଣିବା ଏ ସପ୍ତାହର କ'ଣ ରହିଛି ପର୍ବପର୍ବାଣୀ। ପ୍ରଥମେ ଯିବା ଅଗଷ୍ଟ ମାସ 16 ତାରିଖ ଜାଗ୍ରତ ଗୌରୀ ପଞ୍ଚମୀ ବା ଜାଗୁଳାଇ ପଞ୍ଚମୀ, ନାଗ ପୂଜା ଆମର ଅଗଷ୍ଟ ମାସ 16 ତାରିଖ ଦିନ ରହିଛି, ନାଗ ପୂଜା ରହିଛି। ସେଇଭଳି ଭାବରେ ଅଗଷ୍ଟ ମାସ 17 ତାରିଖ ବୁଧବାର ଦିନ ସିଂହ ମାସରେ ସୂର୍ଯ୍ୟ ସଂକ୍ରମଣ ହେବେ ସିଂହ ରାଶିରେ, ସଂକ୍ରାନ୍ତି ରହିଛି 17 ତାରିଖ ଦିନ। ଅଗଷ୍ଟ ମାସ 19 ତାରିଖ ବୁଧବାର ସନ୍ଥ ତୁଳସୀ ଦାସଙ୍କର ଜୟନ୍ତୀ ଏବଂ ଶୀତଳା ସପ୍ତମୀ ବ୍ରତ ଆରମ୍ଭ। ସେଭଳି ଭାବରେ ଶନିବାର ଅଗଷ୍ଟ ମାସ 22 ତାରିଖ ଝୁଲଣ ଯାତ୍ରା ଆରମ୍ଭ ଏବଂ କଳକି ଜୟନ୍ତୀ। ତେଣୁକରି ଏ ସପ୍ତାହର ରହିଛି ଏହି ପର୍ବ ରହିଛି। ରବିବାର ଅଗଷ୍ଟ 16 ତାରିଖ ଜାଗ୍ରତ ଜାଗୁଳାଇ ପଞ୍ଚମୀ ବା ନାଗପଞ୍ଚମୀ। ସୋମବାର ଅଗଷ୍ଟ 17 ତାରିଖ ସିଂହ ମାସରେ ସିଂହ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ, ସୂର୍ଯ୍ୟ ସଂକ୍ରମଣ କରିବେ, ସଂକ୍ରାନ୍ତି। ବୁଧବାର ଅଗଷ୍ଟ 19 ତାରିଖ ସନ୍ଥ ତୁଳସୀ ଦାସଙ୍କର ଜୟନ୍ତୀ ଏବଂ ଶୀତଳା ସପ୍ତମୀ। ଅଗଷ୍ଟ 22 ତାରିଖ ଶନିବାର ଝୁଲଣ ଯାତ୍ରା ଆରମ୍ଭ, କଳକି ଜୟନ୍ତୀ ମଧ୍ୟ ଆରମ୍ଭ। ଇଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ। ଆମେ ଯିବା 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ, କ'ଣ ରହିବ ଭଲ ମନ୍ଦ, କ'ଣ ରହିଛି ଅଶୁଭ ତତ୍ତ୍ୱ, ତାକୁ ଏଡ଼େଇ ଦେଇ କେମିତି କରିବେ ତାର ଉପଚାର ଶୁଭତ୍ୱ ପ୍ରାପ୍ତ ଆମେ ଜାଣିବା। ପ୍ରଥମେ ଯିବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦେବଗଣ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ମେଷ ରାଶି, ମାନବଗଣ ନକ୍ଷତ୍ର, କୃତିକା ନକ୍ଷତ୍ର ମେଷ ରାଶି, ଦାନବର୍ଗ ବା ରାକ୍ଷସଗଣ ନକ୍ଷତ୍ର ମେଷ ରାଶି। ଇଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି ପ୍ରଭାବ? ତ ଯଦି ଆମେ ଦେଖୁଛେ, ରବିବାର ଏବଂ ସୋମବାର ଆପଣଙ୍କ ଜୀବନରେ ସମସ୍ତ ଦକ୍ଷତା ବୃଦ୍ଧି ପାଉଛି, ପରାକ୍ରମ ବୃଦ୍ଧି ପାଉଛି, ରୋଗରୁ ସାମୂହିକ ମୁକ୍ତି ହେବେ, ସ୍ୱାସ୍ଥ୍ୟରେ ଉନ୍ନତି। ଯେଉଁମାନେ ରୋଗରେ ପୀଡ଼ିତ ରହିଛନ୍ତି, ବହୁତ କଷ୍ଟ ଅନୁଭବ କରିଥିଲେ, ଆଜି ଆପଣ ସାମୟିକ ଉନ୍ନତି ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ହେବ, ମନ ପବିତ୍ର ହେବ, ମନରେ ସ୍ୱଚ୍ଛତା ଆସିବ, ଶାନ୍ତି ପାଇବେ। ଋଣ ଯଦି କରିଛନ୍ତି ଋଣ ମୁକ୍ତି ହେବେ। ଆପଣଙ୍କର ଯେଉଁମାନଙ୍କର ଶତ୍ରୁ ବୁଦ୍ଧି ରହିଛନ୍ତି, ଶତ୍ରୁକୁ ମିତ୍ରତାରେ ପରିଣତ କରିବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ, ପରାକ୍ରମ ବୃଦ୍ଧି ପାଇବ। ଚାକିରି ଅନ୍ୱେଷଣରେ ରହିଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପାସ୍ କରିବେ, ଚାକିରି ପଦପ୍ରାପ୍ତି ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ପଦୋନ୍ନତି ଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, ଆୟଫଳ ଅତି ଉତ୍ତମ ହେବ, ଧନପ୍ରାପ୍ତି ହେବେ, ଅର୍ଥପ୍ରାପ୍ତି ହେବେ, ଗୁପ୍ତ ସ୍ଥାନରୁ ଧନପ୍ରାପ୍ତି ହେବେ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ ଭାର ରହି ନେଇଛନ୍ତି, ସେ କାର୍ଯ୍ୟରେ ଉତ୍ତମ ରୂପେ ସୁଚାରୁ ରୂପେ ସଞ୍ଚାର କରି ଆପଣ ଫଳପ୍ରଦ ହେବେ। ଆପଣ ଯେକୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, କର୍ମଚାରୀଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ ରହିବ। ନେତୃତ୍ୱ ନେବେ, ସେ କାର୍ଯ୍ୟରେ କିଛି ବଡ଼ ନେତୃତ୍ୱ ନେଇ ଆପଣଙ୍କର ଅଫିସରେ କିମ୍ବା କୌଣସି ଯଦି କାରଖାନାରେ କାମ କରୁଛନ୍ତି, ନେତୃତ୍ୱ ନେଇ ଆପଣଙ୍କର କାର୍ଯ୍ୟକୁ ସମ୍ଭାଳି ଆପଣ ନିଜେ ସଫଳତା ରୂପେ ରୂପାୟନ କରିବା ଦ୍ୱାରା ଉଚ୍ଚ ପଦାଧିକାରୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ମାତୃମାନେ ବା ମହିଳାମାନେ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି ହେଉଛନ୍ତି। ଆପଣଙ୍କର ମାନି ମୋକଦ୍ଦମା କୋର୍ଟ କଚେରୀ ଯଦି ରହିଛି, ସେ ଆଜି ଗୋଟେ ଖୁସି ଖବର ପ୍ରାପ୍ତ ହେବେ, ମାନେ ସଫଳତାର ଦିନ ରହିବ। ତେଣୁକରି ଆପଣଙ୍କ ପାଇଁ ରବିବାର, ସୋମବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ମଙ୍ଗଳବାର, ବୁଧବାର ଆପଣଙ୍କର ପ୍ରୀତିଯୋଗ, ସ୍ୱାମୀ ସ୍ତ୍ରୀରେ ସୁଖ, ବ୍ୟବସାୟରେ ବାଣିଜ୍ୟରେ ଲଘୁଯାତ୍ରା, ପ୍ରେମରେ କିମ୍ବା ଅନୈତିକ ସମ୍ପର୍କ ସୃଷ୍ଟି ହେଇ ଆପଣଙ୍କ ମନକୁ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଗୁରୁବାର, ଶୁକ୍ରବାର, ଶନିବାର ଆପଣଙ୍କର କିଛି କେତେକାଂଶରେ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା, ଶାରୀରିକ ଆଘାତ, ଆକ୍ସିଡେଣ୍ଟାଲ ଯୋଗ, ପୀଡ଼ା କଷ୍ଟ ଯୋଗ ଲାଗିପାରେ, ରକ୍ତ ବହିବାର ରହିଛି, କୌଣସି ଅସ୍ତ୍ରୋପଚାର ହେବାର ମଧ୍ୟ ଯୋଗ ରହିଛି। ଆର୍ଥିକ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ, ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁକରି ମନରେ ଅଶାନ୍ତି ସୃଷ୍ଟି ହେବ, ଚିଚିଡ଼ାପନ ଭାବିବ, ପରିବାରରେ କଷ୍ଟ, ବାଦ ବିବାଦ, ପୀଡ଼ା, କଷ୍ଟ ଏବଂ କୁଟୁମ୍ବ ପରିଜନ ସମସ୍ତଙ୍କ ସାଙ୍ଗରେ ଆଜି ତିକ୍ତତା ଲାଗି ରହିବ। ଯଦି ଆମେ ଦେଖିବା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଗୁରୁବାର, ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ କଷ୍ଟଦାୟକ, ଦୁଃଖଦାୟକ ସମୟ ରହିଛି। ତେଣୁକରି ଯେଉଁମାନଙ୍କର କୃତିକା ନକ୍ଷତ୍ର ମେଷ ରାଶି, ସେମାନେ ଅତ୍ୟଧିକ ଅଶୁଭତପ୍ତ ରହିଛି, ଅଶୁଭ ଫଳ ପାଇବେ। ତେଣୁକରି ଅଶୁଭତାକୁ ଏଡ଼େଇ ଦେଇ ଶୁଭତା ପ୍ରାପ୍ତ ହେବା ପାଇଁ କ'ଣ କରିବେ? କୃତିକା ନକ୍ଷତ୍ରରେ ଆପଣଙ୍କର ଶୁଭ ସଂଖ୍ୟା 1 ବ୍ୟବହାର କରିବେ, ଶୁଭ ରଙ୍ଗ ଲାଲ ରଙ୍ଗ ବ୍ୟବହାର କରିବେ କିମ୍ବା ଗୋଲାପୀ ରଙ୍ଗ ବ୍ୟବହାର କରିବେ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ ଏବଂ ଆପଣଙ୍କ ଜୀବନକୁ ଶାନ୍ତିରେ ବିତେଇବେ। ଆପଣଙ୍କର 1 ସଂଖ୍ୟା ବ୍ୟବହାର କରନ୍ତୁ କିମ୍ବା 9 ସଂଖ୍ୟା ବ୍ୟବହାର କରନ୍ତୁ, ଆପଣ ଅତ୍ୟନ୍ତ ଶୁଭଦାୟକ ଫଳ ପାଇବେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ବା କାଳପୁରୁଷର ତୃତୀୟ ରାଶି ହେଉଛନ୍ତି ବୃଷ ରାଶି। ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2। ରାକ୍ଷସଗଣ, ମାନବଗଣ ଏବଂ ଦେବତାଗଣ, ଦେବଗଣ, ଏ ତିନୋଟି ନକ୍ଷତ୍ରରେ ଆପଣଙ୍କର ବୃଷ ରାଶି। ବୃଷ ରାଶି ରାଶାଧିପତି ହେଉଛନ୍ତି ଶୁକ୍ର। ରବିବାର, ସୋମବାର ଆପଣଙ୍କର ପଞ୍ଚମସ୍ଥ ରହୁଛନ୍ତି, ପଞ୍ଚମସ୍ଥ ଚନ୍ଦ୍ର ରହିଛନ୍ତି ଏବଂ ଆପଣଙ୍କର ଅନ୍ୟ ଗ୍ରହମାନଙ୍କର ଯେଉଁ ଶୁଭ ଦୃଷ୍ଟି, ଶୁଭ ସ୍ଥାନରେ ଯେଉଁ ଅବସ୍ଥାନ କରିଛନ୍ତି, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ରବିବାର ଏବଂ ସୋମବାର। ସାଂସାରିକ ସୁଖ, ସନ୍ତାନ ହେତୁକ ସୁଖ, ପ୍ରାରବ୍ଧ କର୍ମର କିଛି ଶୁଭ ଫଳ ପ୍ରାପ୍ତ ହେବେ ଏବଂ ଆପଣ ଜ୍ଞାନ, ବୁଦ୍ଧି, ଗାରିମା, ସ୍ମରଣ ଶକ୍ତି, ଧୀଶକ୍ତି ବୃଦ୍ଧି ପାଇବା ସହିତ ଉପସ୍ଥିତ ବୁଦ୍ଧି ସହିତ ବିବେକ ବୁଦ୍ଧିରେ ଉନ୍ନତି ଧରଣ ଚିନ୍ତାଧାରା ଆସି ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରାଇବେ। ଆପଣଙ୍କ ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ସନ୍ତାନ ହେତୁକ ସୁଖ ଏବଂ ଆପଣଙ୍କର ଜ୍ଞାନ, ଗୁଣ, ଗାରିମା ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ରବିବାର ଏବଂ ସୋମବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ସନ୍ତାନମାନଙ୍କର ସହଯୋଗ, ଯଦି ବଡ଼ ହେଇଗଲେଣି ଆପଣଙ୍କର ସନ୍ତାନ, ଆପଣଙ୍କୁ ନିଜେ ସାହାଯ୍ୟ କରିବେ, ତାଙ୍କ ହେତୁକୁ ଆପଣ ସୁଖ ମଧ୍ୟ ପାଇପାରିବେନି, ସନ୍ତାନକୁ ନେଇ ଗର୍ବ କରିବେ। ପ୍ରେମଜନିତ, ପ୍ରେମରେ ଯେଉଁମାନେ ଜଡ଼ିତ ଅଛନ୍ତି, ନିବେଦନ କରନ୍ତୁ, ସଫଳତା ହେବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ମଙ୍ଗଳବାର, ବୁଧବାର କଥା କହିବା ତ ନିଶ୍ଚିନ୍ତ ରୂପେ ପରାକ୍ରମ ବୁଦ୍ଧି ସହିତ ଉଚ୍ଚ ସ୍ଥାନରେ ପଦପ୍ରାପ୍ତି ହେବେ, ଲାଭବାନ ହେବେ, ସଫଳତା, ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରେ ପରିବର୍ତ୍ତନ ହୋଇ ଆପଣ ଜୀବନକୁ ଉତ୍ସର୍ଗିତ। ମାନି ମୋକଦ୍ଦମା କୋର୍ଟ କଚେରୀ ଆଜି ବିଜୟ ପ୍ରାପ୍ତ। କ୍ରୀଡ଼ାବିତମାନେ ଅଛନ୍ତି, ସଫଳତା ହେବେ। ମହିଳାମାନଙ୍କ ପାଇଁ ମଧ୍ୟ ଶୁଭ ସଂକେତ ରହିଛି। ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର ଆପଣଙ୍କର ପ୍ରୀତି ଯୋଗ, ଅର୍ଥାତ୍ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ବୃଦ୍ଧି ହେବ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବା ସହିତ କର୍ମ ସଫଳତା ଏବଂ ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରି ନୂତନ ଚୁକ୍ତି ମଧ୍ୟ କରିପାରନ୍ତି। ଧାର ଦେଇଥିବା ଅର୍ଥ ଟଙ୍କା ଆପଣ ଫେରି ପାଇବେ। ଆଣିଥିବା ଧନ ଯଦି ରଖିଛନ୍ତି, ପଇସା ଫେରାଇବାରେ ସମର୍ଥ ହେବେ, କାରଣ ଆପଣଙ୍କର ଅର୍ଥ ବ୍ୟୟ ମାନେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯାଉଛି, ଆୟ ଫଳଟା ବଢ଼ିଯାଉଛି। ତେଣୁକରି ଏ ସପ୍ତାହଟି ବୃଷରାଶି ବ୍ୟକ୍ତିବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ, ଶୁଭଫଳ ପ୍ରାପ୍ତ ହେବେ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିବ।
ଶୁଭ ଅଶୁଭତ୍ୱ ଯେଉଁ ରହିଛି, ଅଶୁଭତ୍ୱକୁ ଶୁଭତ୍ୱରେ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଆଜି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଏ ସପ୍ତାହରେ କ'ଣ ରହିବ? 16 ତାରିଖରୁ ମିଥୁନ ରାଶିରେ ତିନୋଟି ନକ୍ଷତ୍ର, ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଏବଂ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ତ କ'ଣ କରିବେ ନା ଆପଣଙ୍କର ଯଦି ଆମେ ଦେଖୁଛେ, ନିଶ୍ଚିତ ରୂପେ ମିଥୁନ ରାଶିରେ ରବିବାର ଏବଂ ସୋମବାର ଆପଣଙ୍କର କଳହ ସୃଷ୍ଟି ହେବ, ଗୃହରେ ବାଦବିବାଦ ସୃଷ୍ଟି ହେବ, ଦ୍ରବ୍ୟ ନଷ୍ଟ ହେବ, ଗୃହ ପାଇଁ କିଛି ଜିନିଷ କିଣି ନେଇଥିବେ ନଷ୍ଟ ହେବ, ଚୋରିର ଭୟ ରହିବ। ଯାନବାହନ କାଳରେ ଯଦି ଆପଣ ଯାତ୍ରା କରୁଛନ୍ତି, ଯାନବାହନ ଯଦି ଆପଣ ନିଜର ନିଜ ଯାନ ରହିଛି କିମ୍ବା କୌଣସି ଗାଡ଼ି ରହିଛି, ଯାନ୍ତ୍ରିକ ତ୍ରୁଟି ରହିବା ସହିତ ଆପଣ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ମଧ୍ୟ ହେବେ, ଅଯଥା ଖର୍ଚ୍ଚ ହେବ, ପୀଡ଼ା ପାଇବେ, କଷ୍ଟ ପାଇବେ, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ମାନସିକ ଅସ୍ଥିରତା ସୃଷ୍ଟି ହେବ। ମା ମାନଙ୍କର, ଆପଣଙ୍କର ଯେଉଁ ମା ଅଛନ୍ତି ତାଙ୍କ ସୁଖରେ ହାନି ଘଟିବ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ପାଠପଢ଼ା ପାଇଁ ଇଚ୍ଛା କରିବେ ନାହିଁ, ପାଠପଢ଼ା ପାଇଁ କୌଣସି ପ୍ରକାର ତାଙ୍କ ମନ ଲାଗିବନି, ତେଣୁକରି ସେ ଚିନ୍ତିତ ରହିବେ, କଷ୍ଟ ପାଇବେ, ପୀଡ଼ା ପାଇବେ। ଆପଣଙ୍କର ମଙ୍ଗଳବାର ଏବଂ ବୁଧବାର ଆପଣଙ୍କ ପାଇଁ ସନ୍ତାନ ହେତୁକ ସୁଖ ପ୍ରାପ୍ତି ସହିତ ଜ୍ଞାନ, ବୁଦ୍ଧି, ଗାରିମା, ଧନ ପ୍ରାପ୍ତି ହେବେ, ପ୍ରାରବ୍ଧ କର୍ମର ଫଳ ଯୋଗ ରହିବ। ଏବଂ ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର କେତେକାଂଶରେ ଜିତିବା ପଟ ରହିବ। ଆପଣଙ୍କର ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଥିଲେ, ଯେକୌଣସି କାର୍ଯ୍ୟ ଆରମ୍ଭ କରିଥିଲେ, ଆଜି ବିଜେତା ଦିନ ରହିବ, ଅର୍ଥାତ୍ ଆପଣ ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାରେ ରବିବାର, ସୋମବାରକୁ ଛାଡ଼ିଲେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ସମସ୍ତ କ୍ଷେତ୍ରରୁ, ମାନେ ସମସ୍ତ ଦିଗରୁ ଧନ ପ୍ରାପ୍ତି ହେବେ। ବ୍ୟବସାୟିକ କ୍ଷେତ୍ରରୁ ହେଉ କିମ୍ବା ବାଣିଜ୍ୟ କ୍ଷେତ୍ରରୁ, ପରିବହନ କ୍ଷେତ୍ରରୁ, ଭାତୃହେତୁକ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଯେକୌଣସି କାମ କରିବାକୁ ଚାହିଁବେ, ସେ କାମରେ ଆପଣ ସଫଳତା ଅର୍ଜନ କରିବେ। ତେଣୁକରି ଯେଉଁମାନଙ୍କର ମିଥୁନ ରାଶି କଥା କହିବା, ଯଦି ଆପଣଙ୍କ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଯେହେତୁ 6 ସଂଖ୍ୟା ହେଉଛନ୍ତି ରାହୁ, ତ ନିଶ୍ଚିତ ରୂପେ ଆପଣଙ୍କର ଶୁଭ ସଂଖ୍ୟା ରହିବ 4, ଶୁଭ ରଙ୍ଗ ରହିବ କଳା କିମ୍ବା ନୀଳ। ଆରାଧନା ମା ଛିନ୍ନମସ୍ତା ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଦେବଗଣ ରାଶି 7/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ ରାଶି 8/4, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ରାକ୍ଷସଗଣ ରାଶି 9/4। ଏ ତିନୋଟି ନକ୍ଷତ୍ର ପାଇଁ କ'ଣ ରହିଛି ଆପଣଙ୍କ ପାଇଁ ଆଜି ଏ ସପ୍ତାହଟି ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ଅଗଷ୍ଟ ମାସ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି କେମିତି କଟିବ, କ'ଣ ଭଲ ମନ୍ଦ ରହିବ? ତ ଆପଣଙ୍କର ପରାକ୍ରମ ବୃଦ୍ଧି ସହିତ ସମସ୍ତ ପ୍ରତିଯୋଗିତାମୂଳକରେ ସଫଳତା ହେବେ ରବିବାର ଏବଂ ସୋମବାର। ଲୋକ ସମ୍ପର୍କ ବୃଦ୍ଧି ପାଇବ, ଆତିଥ୍ୟ ସେବା କରିବେ, ଗୃହକୁ କୌଣସି ବନ୍ଧୁବାନ୍ଧବ ଆସିପାରନ୍ତି, ଆପଣ ଅନ୍ୟ ଅପରିଚିତ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ସଭା ସମିତିରେ ବକ୍ତବ୍ୟର ସମ୍ମୋହନ ଶକ୍ତି ବୃଦ୍ଧି ପାଇବା ଶ୍ରେଣୀରୁ ପ୍ରଶଂସିତ ହେବେ। ଛୋଟ ଭାଇ ଭଉଣୀକୁ କିଛି ଆଜି ସାହାଯ୍ୟ କରିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ, ତାଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ ଆପଣଙ୍କ ପ୍ରତି ଏବଂ ଆପଣ ମଧ୍ୟ ତାଙ୍କୁ ସ୍ନେହ ଶ୍ରଦ୍ଧା କରିବେ ଏବଂ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବା ସହିତ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କିମ୍ବା ଚାକିରି କ୍ଷେତ୍ରରେ ଅନ୍ୱେଷଣରେ ଅଛନ୍ତି, ଆପଣ ଫଳପ୍ରଦ ହେବେ, ପ୍ରାପ୍ତି ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିବ, ପଦପ୍ରାପ୍ତି ଯୋଗ ମଧ୍ୟ ରହିବ। ଆପଣଙ୍କର ସଫଳତା, ଆପଣ ଘରୁ ଟାଣି ଆଣି ଲୋକଙ୍କୁ ସାହାଯ୍ୟ କରିବେ। ମାନି ମୋକଦ୍ଦମା କୋର୍ଟ କଚେରୀ ଯଦି କିଛି ଯୋଗ ରହିଛି, ତା ଦେହରେ ମଧ୍ୟ ସଫଳତା ହେବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ମିଥୁନ ରାଶି, କର୍କଟ ରାଶି କଥା ଦେଖୁଛେ, ତ ମଙ୍ଗଳବାର, ବୁଧବାର କିଛି ପରିମାଣରେ ଆପଣଙ୍କ ଗୃହରେ ବାଦବିବାଦ ଲାଗିପାରେ, କଷ୍ଟ ଲାଗିପାରେ, ଗୃହରେ କିଛି ଜିନିଷ ଚୋରି ହୋଇପାରେ କିମ୍ବା ପୀଡ଼ା ଲାଗିପାରେ। ଯାନ୍ତ୍ରିକ ତ୍ରୁଟିରୁ ଆରମ୍ଭ କରି ମାଆଙ୍କର ସୁଖ ହାନି ଘଟିବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ହାନି ଘଟିବ ଏବଂ ସମସ୍ତ କାର୍ଯ୍ୟରେ ଅସଫଳତା ହେବ। ତେଣୁକରି ଗୁରୁବାର, ଶୁକ୍ରବାର, ଶନିବାର ପ୍ରାରବ୍ଧ କର୍ମର ଫଳ ସହିତ ଜ୍ଞାନ, ବୁଦ୍ଧି, ବିବେକ ସହିତ କାର୍ଯ୍ୟ କରି ଆପଣଙ୍କର ମନରେ ଉତ୍ସାହିତ ହେବେ, ଆନନ୍ଦିତ ହେବେ, ଅନ୍ୟଠାରୁ ମଧ୍ୟ ପ୍ରଶଂସିତ ହେବେ। ସନ୍ତାନ ହେତୁକ ସୁଖ, ପ୍ରେମ ହେତୁକ ସୁଖ ମଧ୍ୟ ପ୍ରାପ୍ତି ହେବେ। ଓଭରାଲି ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ମଙ୍ଗଳବାର ଏବଂ ବୁଧବାର ଛାଡ଼ିଦେଲେ ଅନ୍ୟ ସମସ୍ତ ବାରରେ ଆପଣଙ୍କର କୌଣସି ପ୍ରକାର ଆଜି ସମସ୍ୟା ରହିବନି। କେବଳ ମଙ୍ଗଳବାର, ବୁଧବାର ଦିନ ଜଗି ରଖି ଚଳିବେ, ବାକ୍ ସଂଯମତା ରକ୍ଷା କରିବେ। ଆପଣ ଯେକୌଣସି କାର୍ଯ୍ୟ କରିବେ, ବୁଦ୍ଧି ବିଚାରି କାର୍ଯ୍ୟ କରିବେ। ନିଶ୍ଚିତ ରୂପେ ଆପଣଙ୍କର ଏ ସପ୍ତାହଟି ଅତ୍ୟନ୍ତ ଶୁଭଦାୟକ ଫଳ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଯେଉଁମାନଙ୍କର କର୍କଟ ରାଶି କଥା ଯଦି କହୁଛନ୍ତି, ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ, ତାଙ୍କୁ ଅଶୁଭ ତତ୍ତ୍ୱ ଥିବା କାରଣରୁ ଶୁଭତ୍ୱରେ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ତ 9/4 ଯେଉଁମାନଙ୍କର, ତ ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ହେଉଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରି ଆପଣଙ୍କର ଜୀବନକୁ ଉତ୍ସର୍ଗିତ କରନ୍ତୁ। ଚାନ୍ଦ ପୂଜା କରନ୍ତୁ କିମ୍ବା କୌଣସି ମାଙ୍କ ନିକଟରେ ଧୂପ ଦୀପ ଆପଣଙ୍କ ସନ୍ଧ୍ୟା ଏବଂ ସକାଳ ସମୟରେ ଦିଅନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ତେଣୁକରି ସିଂହ ରାଶିରେ କ'ଣ କରିବେ ନା ଆପଣଙ୍କର ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର ସିଂହ ରାଶି ଏବଂ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି ଏବଂ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି। ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି ଏବଂ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି। ଆପଣଙ୍କର ରାକ୍ଷସଗଣ, ମଘା ନକ୍ଷତ୍ର ରାକ୍ଷସଗଣ ରାଶି ଏବଂ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ମାନବଗଣ ନକ୍ଷତ୍ରଙ୍କର ରହିବ ପ୍ରଭାବ। ତେଣୁକରି ଆପଣଙ୍କର ଯେଉଁ ତିନୋଟି ନକ୍ଷତ୍ରରେ ସିଂହ ରାଶି ବ୍ୟକ୍ତିବିଶେଷ ପାଇଁ କ'ଣ ରହିବ ଫଳପ୍ରଦ? ତ ଦ୍ୱିତୀୟ ଚନ୍ଦ୍ର ରବିବାର ସୋମବାର କଥା ଯଦି କହିବା, ଆପଣଙ୍କର ଧନ ସଞ୍ଚୟ କରିବେ, ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, କୁଟୁମ୍ବ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। କାର୍ଯ୍ୟଦକ୍ଷତା, ମାନ ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କର ଖାଦ୍ୟପେୟ, ସୁସ୍ୱାଦୁ ଖାଦ୍ୟ ଏବଂ ଆଭୂଷଣ ପ୍ରାପ୍ତି ହେବେ, ଅଳଙ୍କାର ପ୍ରାପ୍ତି ହେବେ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ଧନ ପ୍ରାପ୍ତି ହେବେ। ଧନର ସଞ୍ଚୟ ପ୍ରତି ମନୋନିବେଶ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ବିବାହ ପାଇଁ ଯଦି ଜୀବନସାଥୀ ଖୋଜୁଛନ୍ତି, ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ରହିବ। ଆଜି ସମସ୍ତ କ୍ଷେତ୍ରରେ ଆଜି ଉନ୍ନତ ହେଉଛନ୍ତି ଯେଉଁମାନେ ସିଂହ ରାଶି। ସୋମବାର ଏବଂ ରବିବାର ସୋମବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ମଙ୍ଗଳବାର ବୁଧବାର ଆପଣଙ୍କ ପାଇଁ ପରାକ୍ରମ ଦିନ ରହିଛି, କାର୍ଯ୍ୟ ଦକ୍ଷତାର ଦିନ ରହିଛି, ଆପଣ ବିଜୟ ଦିନ ରହିଛି। ତେଣୁକରି ଦୃଢ଼ତା ସହିତ, ସମସ୍ତ ସ୍ୱଚ୍ଛତା ସହିତ କାର୍ଯ୍ୟ କରି, ସମାନୁବର୍ତ୍ତିତା ସହିତ କାମ କରି ସଫଳତା ଅର୍ଜନ କରିବେ। କର୍ମ ତତ୍ପରତା ବୃଦ୍ଧି ପାଇବ, ବିଜୟ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ ଲାଭବାନ ହେବା ସହିତ ଆତିଥ୍ୟ କରିବେ, ଆତିଥ୍ୟ ସେବା କରିବେ। ଆପଣଙ୍କ ଗୃହକୁ ଯେକୌଣସି ବ୍ୟକ୍ତି ଅପରିଚିତ ଲୋକ ଆସନ୍ତି, ତାଙ୍କୁ ସାହାଯ୍ୟ କରି ମଧ୍ୟ ଆପଣଙ୍କର ପ୍ରଶଂସିତ ହେଉଛନ୍ତି। ପରେ ପରେ ଆପଣଙ୍କର ଗୁରୁବାର, ଶୁକ୍ରବାର ଏବଂ ଶନିବାର କଥା ଯଦି କହିବା, ତ କିଛି ଗୃହରେ ବାଦବିବାଦ ସୃଷ୍ଟି ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ଆପଣଙ୍କ ଅତି ନିଜର ଲୋକଙ୍କ ସାଙ୍ଗରେ ବାକ୍ ସଂଯମତା ରକ୍ଷା ନ କରିବା କାରଣରୁ ତାଙ୍କ ସାଙ୍ଗରେ ବାକ୍ ତିକ୍ତତା ସୃଷ୍ଟି ହୋଇପାରେ, ପୀଡ଼ା ହୋଇପାରନ୍ତି କିମ୍ବା ଆପଣଙ୍କ ତାଙ୍କ ସାଙ୍ଗରେ ବାଦ ବିବାଦ ସୃଷ୍ଟି ହୋଇପାରେ ଏବଂ ଅର୍ଥ ବ୍ୟୟ ଖର୍ଚ୍ଚ ମଧ୍ୟ ହେବ। ତେଣୁକରି ଅଯଥା ଖର୍ଚ୍ଚ ହେବା କାରଣରୁ ଆପଣ ମନରେ ଅଶାନ୍ତି ହେବ, ଚିଚିଡ଼ା ମନ ପ୍ରକାଶ ପାଇବ, ସମସ୍ତ କାର୍ଯ୍ୟରେ ଅସଫଳତା ହେବେ, ସମସ୍ତ କାର୍ଯ୍ୟକୁ ଆପଣ କଣ୍ଟକ ସଦୃଶ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ କ୍ଷତି ରହିବ। ଗୁରୁବାର, ଶୁକ୍ରବାର, ଶନିବାର ଆପଣ ସତର୍କତା ଅବଲମ୍ବନ କରିବେ। ନଚେତ ଆପଣ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଆପଣ ଏଇ ଚାରିଟି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଗୁରୁବାର, ଶୁକ୍ରବାର, ଶନିବାର ଜଗି ରଖି କାର୍ଯ୍ୟ କରିବେ। କଥା କହିଲା ବେଳେ, ଆପଣ କଥା କହିଲା ବେଳେ ସଂଯମତା ରକ୍ଷା କରିବେ, ଚାଲିଚଳନରେ ସଂଯମତା ରଖିବେ, କଥାରେ ଟିକେ ମଧୁର ବଚନ କହିବେ ଏବଂ ଆତ୍ମୀୟତା ବୃଦ୍ଧି କରି କୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି, ତାଙ୍କର ପାଇଁ ନିଶ୍ଚିତ ରୂପେ ଅଶୁଭ ତତ୍ତ୍ୱ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 1। ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ 1 ସଂଖ୍ୟା ବ୍ୟବହାର କରିବେ। ରଙ୍ଗ ଲାଲ ରଙ୍ଗ ବ୍ୟବହାର କରନ୍ତୁ। ମାତଙ୍ଗୀ ଦେବୀଙ୍କୁ ଆଜି ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟି ନମସ୍କାର ଅଛି ତାକୁ ପାଠନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, ଅତ୍ୟନ୍ତ ସଫଳତାର ଦିନ ରହିବ। ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଗୁରୁବାର, ଶୁକ୍ରବାର, ଶନିବାର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ହିଁ ରହିଛି। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି, ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର 12/6 ମାନବଗଣ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ଦେବତାଗଣ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ରାକ୍ଷସଗଣ। ତେଣୁକରି ଏ ତିନୋଟି ନକ୍ଷତ୍ର ପାଇଁ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ? ତ ଯଦି ଆପଣ ଦେଖୁଛି, ରବିବାର ଏବଂ ସୋମବାର ଆପଣଙ୍କର ଜନ୍ମଚନ୍ଦ୍ର। ତେଣୁକରି ଆଜି ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ହେଉଥିବା ସହିତ ଗୃହରେ କୌଣସି ପାର୍ଟି ଫଙ୍କସନ୍ର ଆୟୋଜନ କରିବେ, ପୂଜା ପର୍ବଣ ଆଦିର ଆୟୋଜନ କରିବେ। ଖୁସିର ବାତାବରଣ ସୃଷ୍ଟି ହେବ, ଆପଣଙ୍କ ଭିତରେ ଆନନ୍ଦ ଲହରୀ ଖେଳିଯିବ। ସମସ୍ତ ଖୁସି ବ୍ୟକ୍ତ କରିବେ, ଏନ୍ଜୟ କରିବେ। ଦିନଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆଜି ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ବନ୍ଧୁବାନ୍ଧବଙ୍କର ଆଗମନ ହେବ। ବନ୍ଧୁବାନ୍ଧବ ଆପଣଙ୍କର ପାର୍ଟି ଫଙ୍କସନ୍ରେ ଯୋଗ ଦେଇ ଆପଣଙ୍କୁ ଆନନ୍ଦିତ କରିବେ, ଶୁଭତ୍ୱ ପ୍ରାପ୍ତ ହେବେ। ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ସମସ୍ତ ଉତ୍ତମ କର୍ମ କରି ସଫଳତା ଅର୍ଜନ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଖୁସିର ଆଜି ଲହରୀ ଖେଳିଯିବ। ଖୁସିର ଯେଉଁ ସୀମା ଅଛି ତାକୁ ଟପିଯିବେ ଏବଂ ଆପଣଙ୍କ ଜୀବନରେ ଉତ୍ସର୍ଗିତ ହେବେ, ଆନନ୍ଦିତ ହେବେ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ଯିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ହୁଅନ୍ତୁ, ଚାକିରି କ୍ଷେତ୍ରରେ ରହିଥିବେ ଯେଉଁମାନେ, ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସମସ୍ତ କ୍ଷେତ୍ରରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ଫଳଦାୟକ ଦିନ ରହିଛି। ଯେଉଁମାନେ କୃଷି କର୍ମରେ ରହିଛନ୍ତି, ବୈଜ୍ଞାନିକ କର୍ମରେ ରହିଛନ୍ତି, କୌଣସି ଜିନିଷକୁ ତର୍ଜମା କରୁଛନ୍ତି, କୌଣସି ବ୍ୟବସାୟ କରୁଛନ୍ତି, ଫ୍ୟାକ୍ଟ୍ରିରେ ଲେବର କାମ କରୁଛନ୍ତି କିମ୍ବା କୌଣସି ବ୍ୟବସାୟିକ ବ୍ୟକ୍ତି ବିଶେଷମାନେ କିମ୍ବା ଓକିଲ, ଡାକ୍ତର, ଇଞ୍ଜିନିୟର ହୁଅନ୍ତୁ, ଉଦ୍ୟୋଗପତିମାନେ ହୁଅନ୍ତୁ କିମ୍ବା ରିଅଲ ଇଷ୍ଟେଟ୍ ବିଲ୍ଡର୍ସ ମାନେ ହୁଅନ୍ତୁ କିମ୍ବା ଫାର୍ମ ହାଉସ୍ ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, କୌଣସି ଚାଷ ସମ୍ବନ୍ଧୀୟ ବ୍ୟକ୍ତି ବିଶେଷ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିବ ରବିବାର ଏବଂ ସୋମବାର। ମଙ୍ଗଳବାର, ବୁଧବାର ଆପଣଙ୍କର ସଞ୍ଚୟରେ ଆଗ୍ରହ କରିବେ, ଖର୍ଚ୍ଚ ପ୍ରତି ଅନାଗ୍ରହ ସୃଷ୍ଟି ହେବ। ଆପଣ ନିଶ୍ଚିନ୍ତତା ପଛରେ ଦୌଡ଼ିବେ, ଅନୁଚିତ ପଛକୁ ପଛ ଧାବନ କରିବେ ଏବଂ କୁକର୍ମକୁ ପରିତ୍ୟାଗ କରି ସୁସଙ୍ଗରେ ମନୋନିବେଶ କରିବେ। ତେଣୁକରି ଯେଉଁମାନେ କନ୍ୟା ରାଶି, ସେମାନେ ସଙ୍କଟ ସେ ସଙ୍କଟ ପରିସ୍ଥିତି ଭିତରେ ଥାଇ ସମସ୍ତ କ୍ଷେତ୍ରକୁ ଆୟତ୍ତ କରି ପରିସ୍ଥିତିକୁ ବଦଳାଇ ଦେଇଥାନ୍ତି। ମାନେ ଅତି ସୂକ୍ଷ୍ମ ଭାବରେ, ଅତି ନମ୍ରତା ଭାବରେ, ଆପଣ ସରଳତା ଭାବରେ ସମସ୍ତ ଦୁଃଖଦ ସମୟକୁ, ଦୁଃଖଦ କଷ୍ଟ ସମୟକୁ ପରିବର୍ତ୍ତନ କରିଦେବାରେ ସାମର୍ଥ୍ୟ ଥାଏ କନ୍ୟା ରାଶିର। ତେଣୁକରି କନ୍ୟା ରାଶି ପାଇଁ ଏଇ ସପ୍ତାହଟି ଅତ୍ୟନ୍ତ ଉତ୍ତମ। 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିମାନେ ଯେଉଁମାନେ ମନେ ରଖନ୍ତୁ, ତାଙ୍କ ପାଇଁ ବୁଧବାର, ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ, ମଙ୍ଗଳବାର, ବୁଧବାର ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଦିନ ରହିଛି, ପରାକ୍ରମ ଦିନ ରହିଛି, ଲାଭ ଦିନ ରହିବ, ସଫଳତା ଦିନ ରହିବ, ବିଜୟ ପ୍ରାପ୍ତି ହେବେ ସମସ୍ତଙ୍କ ଠାରୁ, ଅର୍ଥ ପ୍ରାପ୍ତି, ଧନ ପ୍ରାପ୍ତି, ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେବେ। ଦେଇଥିବା ଧନ ଭୁଲି ଯାଇଥିବେ, ସେ ପଇସା ପହଞ୍ଚିବ। ମାନି ମୋକଦ୍ଦମା, କୋର୍ଟ କଚେରୀ ସଫଳତା ହେବେ। ଆପଣ ଯାହା ସାଙ୍ଗେ ଝଗଡ଼ା କରିବେ, ଆପଣଙ୍କର ବିଜୟ ପ୍ରାପ୍ତି ହେବ। ଆପଣ ଯାହା ବି କରିବେ, ବିନ୍ଦାସରେ କରନ୍ତୁ, ଚୁକ୍ତି କରନ୍ତୁ, ବ୍ୟବସାୟ ଆରମ୍ଭ କରନ୍ତୁ, ନୂଆ କର୍ମ ଆରମ୍ଭ କରନ୍ତୁ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ମଧ୍ୟ ଉତ୍ତମ ରହିବ। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପ୍ରାପ୍ତ ହେବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପାସ୍ କରିବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ମଧ୍ୟ, ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ କରିବେ। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଋଣ, ରୋଗ, କର୍ଜ ମଧ୍ୟ ବିଲୁପ୍ତ ହେବ, ସମାପ୍ତ ହେବ। ତେଣୁକରି ଆପଣଙ୍କର କନ୍ୟା ରାଶି ଯେଉଁମାନେ ରହିଲେ, ତ ଆପଣଙ୍କର ଶନିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ। ଗୁରୁବାର, ଶୁକ୍ରବାର, ଶନିବାର ସଫଳତାର ଦିନ ରହିବ, ଲାଭ ଦିନ ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଉତ୍ତମ। କର୍ମ ତତ୍ପରତା ଆଉ କର୍ମରେ ଆପଣଙ୍କର ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। ସ୍ୱଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ, ଆତ୍ମୀୟତା ସୃଷ୍ଟି ହେବ ଏବଂ ଆପଣଙ୍କର କଥାବାର୍ତ୍ତାରେ ସମନ୍ୱୟ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣ କଥାବାର୍ତ୍ତାରେ ସଂଯମତା ରଖିବେ। ଚାଲିଚଳନରେ ସଂଯମତା, ମନରେ ପ୍ରସନ୍ନତା ଏବଂ ସମସ୍ତ କର୍ମରେ ଲକ୍ଷ୍ମୀ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ସମସ୍ତ ସ୍ୱଚ୍ଛତା ଆପଣେଇକରି ଆପଣ ସମାନବର୍ତ୍ତିତା ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ତେଣୁକରି ଆପଣଙ୍କର ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା, ଚିନ୍ତାଧାରା ଆପଣ ପରିବର୍ତ୍ତନ ହେଇ ଆପଣ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ନୂତନ କର୍ମ, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରି ଲାଭାନ୍ୱିତ ହେବେ, ମାନେ ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। କନ୍ୟା ରାଶି ପାଇଁ ଇଏ ସପ୍ତାହଟି 16 ତାରିଖରୁ 22 ତାରିଖ, ଅର୍ଥାତ୍ ଅଗଷ୍ଟ ମାସ ରବିବାରରୁ ସୋମବାର ଶନିବାର ପର୍ଯ୍ୟନ୍ତ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ପାଇଁ କୌଣସି ସପ୍ତାହଟା ଚିନ୍ତା ନାହିଁ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 12/6, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ଏ ସପ୍ତାହରେ ତୁଳା ରାଶି ବ୍ୟକ୍ତି ବିଶେଷ ଚିତ୍ରା ନକ୍ଷତ୍ର 14/7, ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତିନୋଟି ନକ୍ଷତ୍ରରେ ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଆମେ ରବିବାର ଏବଂ ସୋମବାର ଦେଖିବା, ଆପଣଙ୍କର ବ୍ୟୟ ରହିଛି, ଖର୍ଚ୍ଚ ବୃଦ୍ଧି ବଢ଼ିବ ଏବଂ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣ ନିନ୍ଦା, ଅପନିନ୍ଦା, ଅପଯଶ ପାଇବେ। ମାନ ସମ୍ମାନ ହାନି ଯୋଗ ରହିବ। କର୍ମରେ ବିଫଳତା ହେବା ସହିତ ଆପଣ ହାରିବାର ଯୋଗ ରହିଛି। ଯେଉଁମାନେ କ୍ରୀଡ଼ାବିତ୍ ମାନେ ଅଛନ୍ତି କିମ୍ବା ଆପଣଙ୍କର ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଅସଫଳତା ହେବେ, କଷ୍ଟ ପାଇବେ, ପୀଡ଼ା ପାଇବେ, ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ମାନସିକ ସ୍ଥାନ ଚୋରି ଭୟ ମଧ୍ୟ ରହିଛି। ଚୋରି ହେବାର, କୌଣସି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଭୟ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଅସଫଳତା ହେବେ, ପୀଡ଼ା ପାଇବେ, କଷ୍ଟ ପାଇବେ, ମୋକ୍ଷ ପ୍ରାପ୍ତି ହେବେ। ହସ୍ପିଟାଲରେ ଶାରୀରିକ ଅସୁସ୍ଥ ନେଇ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। କୌଣସି ଜାଗାରେ ବାଦ ବିବାଦ ଏବଂ ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଘଟିବ, ଆପଣ ଧ୍ୟାନ ଦେବେ। ତ ଆପଣଙ୍କର ମଙ୍ଗଳବାର, ବୁଧବାର ଜନ୍ମଚନ୍ଦ୍ର ଥିବା କାରଣରୁ ତ ଆପଣଙ୍କ ଜୀବନଟି ଉତ୍ସର୍ଗିତ ହେବ, ସଫଳତା ହେବେ ଏବଂ ଆନନ୍ଦ ହେବେ, ଆନନ୍ଦିତ ହେବେ। ଗୃହରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରି ଆପଣ ସଫଳତା ଅର୍ଜନ କରୁଛନ୍ତି ଏବଂ ସୁକଳ୍ପିତ, ସୁଚିନ୍ତିତ, ସୁଭାବନା ସହିତ ନୂତନ କର୍ମ ଆରମ୍ଭ, ନୂତନ ବ୍ୟବସାୟ ଆରମ୍ଭ କରି ଆପଣ ସଫଳତା ଅର୍ଜନ କରିବେ। ଗୃହରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ବନ୍ଧୁବାନ୍ଧବ ସାଙ୍ଗରେ ମଧ୍ୟ, ପଡ଼ା ପଡ଼ୋଶୀଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ ବୃଦ୍ଧି। ଆଜି ଶତ୍ରୁ କେହି ରହିବେ ନାହିଁ। ଆପଣ ଜୀବନକୁ ଉତ୍ସର୍ଗିତ କରିବେ, ଲାଭାନ୍ୱିତ ହେବେ ଏବଂ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଯେଉଁ ଲକ୍ଷ୍ୟ, ଯେଉଁ ଏମ୍ ରଖିଛନ୍ତି, ଶୀର୍ଷରେ ପହଞ୍ଚିବେ। ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ପାଠପଢ଼ାରେ ଅତ୍ୟଧିକ ମନୋନିବେଶ କରି ପାଠପଢ଼ାରେ ଉନ୍ନତି କରିବେ ଏବଂ ଚାକିରି କ୍ଷେତ୍ରରେ ଅନ୍ୱେଷଣ ଚାକିରି ପ୍ରାପ୍ତ ହେବେ। ପଦୋନ୍ନତି, ପଦପ୍ରାପ୍ତି ମଧ୍ୟ ଯୋଗ ରହିଛି। ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯେଉଁମାନେ ଓକିଲମାନେ ଅଛନ୍ତି, ତାଙ୍କର ଆଜି ଆକ୍ୟୁଜକୁ ଲାଭବାନ ଦେବେ। ଲାଭ ଦେବେ ମାନେ ଅର୍ଥାତ୍ ତାଙ୍କୁ ଜିତାପଟ ଜିତେଇବେ ତାଙ୍କୁ। ଡକ୍ଟରମାନେ କୌଣସି ଅପରେସନ୍ କରି ମଧ୍ୟ ଆଜି ଆତ୍ମତୃପ୍ତି ପାଇବେ, ସନ୍ତୁଷ୍ଟି ପାଇବେ, ଗୋଟେ ଜୀବନଦାନ ଦେଉଛନ୍ତି। ତେଣୁକରି ଯେଉଁମାନେ କ୍ରୀଡ଼ାବିତ୍ମାନେ ଅଛନ୍ତି, ସଫଳତା ଅର୍ଜନ କରିବେ। ମହିଳାମାନେ ତାଙ୍କର ଖୁସିର ଆଜି ଲହରୀ ଖେଳିଯିବ, କାରଣ ତାଙ୍କ ସ୍ୱାସ୍ଥ୍ୟ ଚିନ୍ତା ଯାହା ଥିଲା, ପୀଡ଼ା ଥିଲା, କଷ୍ଟ ଥିଲା, ଶତ୍ରୁର ଭୟ ଥିଲା, ଆଜି ସମସ୍ତ ବିଲୁପ୍ତ ହେବା କାରଣରୁ ଏକ ମନରେ ଶାନ୍ତି ପାଇବେ। ଋଣ ଥିଲା, ଋଣ ପରିଶୋଧ କରୁଛନ୍ତି, ତାଙ୍କର ମଧ୍ୟ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ତୁଳା ରାଶି, ଆଜି ଗୁରୁବାର, ଶୁକ୍ରବାର, ଶନିବାର ସଞ୍ଚୟରେ ମନୋନିବେଶ କରିବେ। ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆଗ୍ରହ। ଆଉ କୁସଙ୍ଗକୁ ପରିତ୍ୟାଗ କରି ସୁସଙ୍ଗରେ ଆଜି ମନୋନିବେଶ କରିବେ। ଆପଣ କୌଣସି ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିପାରେ। ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ଆପଣ ଜଗି ରଖି କୌଣସି କାର୍ଯ୍ୟ କଲାବେଳେ ଟିକେ ବାକ୍ ସଂଯମତା ରକ୍ଷା କରିବେ ଏବଂ କୌଣସି କାର୍ଯ୍ୟ କଲାବେଳେ ଦୁଇଥର ତିନିଥର ଚିନ୍ତା କରିବେ, ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚିତ ଉତ୍ତମ ଫଳ ପାଇବେ। ଯେଉଁମାନଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର 16/7, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ଧଳା, ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବର୍ଦ୍ଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏଇ ଟୋଟାଲି ଏ ମନ୍ତ୍ରଟିକୁ ପାଠନ କରନ୍ତୁ, ଦେଖିବେ ଆପଣଙ୍କର ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା। ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି, ତିନୋଟି ନକ୍ଷତ୍ର, ବିଶାଖା ନକ୍ଷତ୍ର ବିଛା ରାଶି 16/8, ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ତିନିଟା ନକ୍ଷତ୍ର ପାଇଁ କ'ଣ ରହିବ? ଦେବଗଣ, ରାକ୍ଷସଗଣ ଏବଂ ମାନବଗଣ। ତ ତିନିଟି ନକ୍ଷତ୍ର ପାଇଁ ଏ ସପ୍ତାହଟି 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶନିବାରରୁ ରବିବାରରୁ ସୋମବାର ପର୍ଯ୍ୟନ୍ତ କ'ଣ ଫଳପ୍ରଦ ରହିବ ଆମେ ଜାଣିବା। ପ୍ରଥମେ ବିଛା ରାଶି କଥା ଯଦି କହିବା, ସୋମ ମଙ୍ଗଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ଅଛି। ଏକାଦଶ ଚନ୍ଦ୍ର ସର୍ବଶୁଭଦା ଭବନ୍ତୁ, ସଫଳତା ପ୍ରାପ୍ତି ହେବେ, ଆନନ୍ଦିତ ହେବେ ଏବଂ ସମସ୍ତ କାର୍ଯ୍ୟରେ ଉନ୍ନତି କରି ଜୀବନକୁ ଉତ୍ସର୍ଗିତ କରିବେ। ଆପଣ ଭାତୃ ହେତୁକ, ସ୍ତ୍ରୀ ହେତୁକ, ବ୍ୟବସାୟ ହେତୁକ ଏବଂ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆପଣ ଗୁପ୍ତ ଜାଗାରେ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ, ଆଜି ଆପଣଙ୍କର ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି, ଆୟଫଳ ବୃଦ୍ଧି ପାଇବ। ମନରେ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ମଙ୍ଗଳବାର ଏବଂ ବୁଧବାର ତାଙ୍କର ଯେହେତୁ କର୍ମସ୍ଥ, ଆପଣଙ୍କର କର୍ମରେ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ, ନିନ୍ଦା ପାଇପାରନ୍ତି, ପୀଡ଼ା ପାଇପାରନ୍ତି, କଷ୍ଟ ମଧ୍ୟ ପାଇପାରନ୍ତି। ତେଣୁକରି ଯେଉଁମାନେ ବିଛା ରାଶି, ମଙ୍ଗଳବାର ବୁଧବାର ଆପଣ ସତର୍କତା ଅବଲମ୍ବନ କରିବେ, ଜଗି ରଖି କାର୍ଯ୍ୟ କରିବେ, ନଚେତ ଆପଣଙ୍କର କୌଣସି କ୍ଷେତ୍ରରେ କ୍ଷତି ହୋଇପାରେ, ଅନିଷ୍ଟ ହୋଇପାରେ, ପୀଡ଼ା ପାଇପାରନ୍ତି, ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା ମାନ ସମ୍ମାନ ହାନି ଯୋଗ ରହିବ। ତେଣୁକରି ବାକ୍ ସଂଯମତା ରକ୍ଷା କରିବେ। କୌଣସି କଥା କହିଲା ବେଳେ 10 ଥର ଚିନ୍ତା କରିବେ ଗୋଟେ କଥା କହିବେ। କୌଣସି କାର୍ଯ୍ୟ କଲାବେଳେ ଅତ୍ୟଧିକ ଚିନ୍ତା କରିବେ, ନଚେତ ଆପଣ ନିନ୍ଦା, ଅପନିନ୍ଦା, ଅପଯଶ, ପୀଡ଼ା, କଷ୍ଟ ଯୋଗ ରହିବ। ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। ତେଣୁକରି ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଧ୍ୟାନ ଦେବେ, ନଚେତ ଆପଣ ସ୍ୱାସ୍ଥ୍ୟରେ ଅବନତି ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁକରି ଗୁରୁବାର, ଶୁକ୍ରବାର, ଶନିବାର ସେ କାର୍ଯ୍ୟ ଗୁଡ଼ାକ ଆପଣଙ୍କର ସମାପ୍ତ ବିଲୁପ୍ତ ହେଇ ମନରେ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହେବେ। କାରଣ ଆପଣଙ୍କର ଜନ୍ମସ୍ଥ ଚନ୍ଦ୍ର ସଫଳତା ଅର୍ଜନ କରୁଛନ୍ତି, ଜୀବନକୁ ଉତ୍ସର୍ଗିତ କରୁଛନ୍ତି, ଆନନ୍ଦିତ କରୁଛନ୍ତି। ଘରେ, ଗୃହରେ ଏବଂ ପରିବାର ସ୍ୱଜନଙ୍କ ସାଙ୍ଗରେ, ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆଜି ହସ ଖୁସିରେ, ମଜା ମସଲିରେ ଆଜି ଏ ଦିନଟିକୁ କଟେଇବେ। ତେଣୁକରି ଆପଣଙ୍କର ଗୁରୁବାର, ଶୁକ୍ରବାର ଆପଣଙ୍କ ପାଇଁ ଅତ୍ୟନ୍ତ, ଶନିବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ସଫଳତାର ଦିନ ରହିବ, ଲାଭର ଦିନ ରହିବ। ତେଣୁକରି ଆପଣଙ୍କର ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ଯେକୌଣସି କାର୍ଯ୍ୟ କରିବେ, ସଫଳତା ହିଁ ସଫଳତା। ଆପଣ ଏ ସପ୍ତାହଟି କେବଳ ମଙ୍ଗଳବାର, ବୁଧବାର ଛାଡ଼ିଦେଲେ ତ ଆପଣଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ବା ପୀଡ଼ାଦାୟକ ଦିନ ରହିଛି। ତେଣୁକରି ମାନେ ଏଇ ମଙ୍ଗଳବାର, ବୁଧବାର ଆପଣଙ୍କ ପାଇଁ ପୀଡ଼ାଦାୟକ, କଷ୍ଟଦାୟକ, ଅନ୍ୟ ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଏ ସପ୍ତାହଟି ଯାକ ସକାଳେ ସନ୍ଧ୍ୟାବେଳେ ଆପଣ ପାଠନ କରନ୍ତୁ। ବଗଳାମୁଖୀ ଦେବୀଙ୍କୁ ଆଜି ଆରାଧନା କରନ୍ତୁ। ବଗଳା ଦେବୀଙ୍କ ମୁଖ ପାଖରେ ହଳଦିଆ ବସ୍ତ୍ର ଧାରଣ କରି ଓಂ ବଗଳା ଦେବୀ ଭେଙ୍ଗ ନମଃ ମଧ୍ୟ ଯଦି ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କିମ୍ବା ମଙ୍ଗଳଙ୍କର ମହାମନ୍ତ୍ର ମଧ୍ୟ ପାଠନ କରିପାରିବେ। କ'ଣ କରିବେ? ଧରଣୀ ଗର୍ଭ ସମ୍ଭୂତಂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସଞ୍ଜଂ ଲୋହିତ୍ୟାଂ ନମ୍ୟାମ୍ୟହಂ। ଏ ମନ୍ତ୍ର ପାଠନ କରି ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଏ ସପ୍ତାହଟି କେମିତି ରହିବ? ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। 19/9, 20/9, 21/9। ତ ଏ ତିନୋଟି ନକ୍ଷତ୍ରରେ ଆପଣଙ୍କର ଧନୁରାଶି ଏ ସପ୍ତାହଟି 16 ତାରିଖରୁ 22 ତାରିଖ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କେମିତି କଟିବ, କ'ଣ ଶୁଭତ୍ୱ ପ୍ରାପ୍ତ ହେବେ, କ'ଣ ଅଶୁଭତ୍ୱ ପ୍ରାପ୍ତ ହେବେ, ଆମେ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତ ଆପଣଙ୍କର ରବିବାର, ସୋମବାର ଆପଣଙ୍କର ଦଶମସ୍ଥ ଚନ୍ଦ୍ର, ତେଣୁକରି କର୍ମଫଳ ଆପଣ ପ୍ରାପ୍ତ ହେବେ। ଆପଣଙ୍କର ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। ମାନ ସମ୍ମାନ, ଯଶ ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ହେବ ଏବଂ କର୍ମରେ ସଫଳତା, ଆତ୍ମୀୟ ସ୍ୱଜନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। କର୍ମରେ ତତ୍ପରତା, କର୍ମରେ ଆତ୍ମବିଶ୍ୱାସ, ସମସ୍ତ କର୍ମ ଆପଣଙ୍କର ମନରେ ଯାହା ଚିନ୍ତା କରିଛନ୍ତି, ଉତ୍ତମ ସମ୍ପର୍କ ସୃଷ୍ଟି କର୍ମ କରିବା କାରଣରୁ ଆପଣ କର୍ମରେ ସଫଳତା ହେବେ। ଜୀବନକୁ ଉତ୍ସର୍ଗିତ କରିବେ, ମନରେ ପ୍ରସନ୍ନତା ସୃଷ୍ଟି ହେବ, ଚାଲିଚଳନରେ ସଂଯମତା ଏବଂ କଥାବାର୍ତ୍ତାରେ ମଧୁରତା ଆଜି ସୃଷ୍ଟି ହେବା କାରଣରୁ ସମସ୍ତଙ୍କର ପ୍ରିୟଭାଜନ ହେବେ। ଆୟ ଫଳ ବୃଦ୍ଧି ହେବ, ଲକ୍ଷ୍ମୀ ପ୍ରାପ୍ତି ରହିଛନ୍ତି। ତେଣୁକରି ଆପଣଙ୍କ ସମସ୍ତ କର୍ମକୁ ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ସହିତ କର୍ମ କରି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଉତ୍ତମ ହେବା ସହିତ ନୂତନ କର୍ମ ଆରମ୍ଭ, କର୍ମରେ ସଫଳତା ସହିତ ଏବଂ ନୂତନ ଡିଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଏ ସପ୍ତାହଟି ନିଶ୍ଚିତ ରୂପେ ଅତ୍ୟନ୍ତ ଉତ୍ତମ ରହିବ। ଏକାଦଶ ମଙ୍ଗଳବାର, ବୁଧବାର ଅତ୍ୟନ୍ତ ଲାଭଦାୟକ ରହିଛି, ସଫଳତା ହେବେ। ଭାତୃହେତୁକ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି, ଅର୍ଥ ମାନେ ସଞ୍ଚିତ ରଖିବେ, ସଞ୍ଚୟରେ ମନୋନିବେଶ କରିବେ, ସଞ୍ଚୟ କରିବେ। ଆଜି ଖୁସିରେ ଆନନ୍ଦରେ ସର୍ବସୁବିଧା ବନ୍ଧୁ ବିବାହ, ଯଦି ଯେଉଁମାନେ ଦାମ୍ପତ୍ୟ ଜୀବନରେ ସୁଖମୟ ହେଉଛନ୍ତି, କୌଣସି ଜୀବନସାଥୀ ଖୋଜୁଛନ୍ତି, ଜୀବନସାଥୀ ମଧ୍ୟ ପାଇବେ। ପ୍ରେମରେ ସଫଳତା ସହିତ ସମସ୍ତ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ ହେବେ, ଲାଭବାନ ହେବେ। ଆପଣଙ୍କର ଗୁରୁବାର, ଶୁକ୍ରବାର ଏବଂ ଶନିବାର କଥା ଯଦି ଆମେ କହିବା, ତ ଆପଣଙ୍କୁ କିଛି ପୀଡ଼ା ଦେଇପାରେ, କଷ୍ଟ ଦେଇପାରେ, ମାନହାନି ଏବଂ ମାନ ସମ୍ମାନ ହାନି ଘଟିପାରେ ଏବଂ କୌଣସି କଥାକୁ ନେଇ, କୌଣସି କାମକୁ ନେଇ ପୀଡ଼ିତ ହୋଇପାରେ, ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କ ଜୀବନରେ କଷ୍ଟ ଅନୁଭବ କରିବେ ଗୁରୁବାର, ଶୁକ୍ରବାର, ଶନିବାର। ଏ ସପ୍ତାହଟି ଆପଣଙ୍କ ପାଇଁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ ଅତ୍ୟନ୍ତ ଉତ୍ତମ। ଗୁରୁବାର, ଶୁକ୍ରବାର କିଛି ଅନିଷ୍ଟ ତତ୍ତ୍ୱ ଥିବା କାରଣ ଅନିଷ୍ଟ ତତ୍ତ୍ୱକୁ ସୁତତ୍ତ୍ୱରେ ପରିଣତ କରିବା ପାଇଁ, ଅଶୁଭ ତତ୍ତ୍ୱକୁ ଶୁଭ ତତ୍ତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ।
ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗନୁଶୋଷ ମେଘବର୍ଣ୍ଣ ଶୁଭାଗମ ଲକ୍ଷ୍ମୀକାନ୍ତ କମଳ ଯୋଗୀ ହୃଦୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବରಂ ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ର ମରୁତ ସୁନତେ ବେଦଂ ସ୍ୱୟଂ ସ୍ୱୟଂ ଜଂ ସମାଗା ଧ୍ୟାନବସ୍ତି ତତ୍କତନ ମନ ସମ୍ପସ୍ତଂ ଜଂ ଯୋଗିନଃ ଯଶତଂ ନ ବିଦୁଷଣ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବମ ଦେବ ଦେବ। ଏ ମନ୍ତ୍ର ପାଠନ କରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ। ଏ ସପ୍ତାହଟି ଯାକ ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତ ହେବା ସହିତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବେ। ଯିବା ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ତିନୋଟି ନକ୍ଷତ୍ର, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10, ଶ୍ରବଣା ନକ୍ଷତ୍ର ମକର ରାଶି 22/10, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10। ଏ ସପ୍ତାହଟି କେମିତି କଟିବ ଆପଣଙ୍କର? ଅଗଷ୍ଟ ମାସ 16 ତାରିଖ ରବିବାର ଠାରୁ ଅଗଷ୍ଟ ମାସ 22 ତାରିଖ ଶନିବାର ପର୍ଯ୍ୟନ୍ତ କ'ଣ ରହିବ ଶୁଭ ଅଶୁଭ, କ'ଣ ରହିବ ଭଲ ମନ୍ଦ ଆପଣ ଜାଣିବା। ପ୍ରଥମ ଯିବା ରବିବାର ସୋମବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ରହିଛି, ଭାଗ୍ୟ ଉଦୟର ଦିନ ରହିଛି, ଧର୍ମଶାସ୍ତ୍ର ହେବ, ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କୌଣସି ଧାର୍ମିକ କାମ ପାଇଁ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି, ଦୂରଯାତ୍ରା ମଧ୍ୟ କରିପାରନ୍ତି। ସାଂସାରିକ, ପାରିବାରିକ ଏବଂ ସନ୍ତାନ ହେତୁକ ସୁଖ ପ୍ରାପ୍ତି ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ। କୌଣସି କଥାକୁ ନେଇ ଧର୍ମ କାମରେ ଆପଣ ଆଜି ଅନିଷ୍ଟ କର୍ମ କରିବା କାରଣରୁ କିଛି ପୀଡ଼ା ପାଇପାରନ୍ତି, କଷ୍ଟ ପାଇପାରନ୍ତି। ଆପଣଙ୍କର ମାନସିକ ଅଶାନ୍ତି ଯୋଗ ମଧ୍ୟ ରହିବ। ତେଣୁକରି ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତ ଯଦି ମକର ରାଶି କଥା କହୁଛେ, ତ ମଙ୍ଗଳବାର ବୁଧବାର ଆପଣଙ୍କ ପାଇଁ କର୍ମରେ ସଫଳତା, କର୍ମ ତତ୍ପରତା, ଉଦ୍ୟମାନ ଚିନ୍ତାଧାରା ଏବଂ ଉଦ୍ଦୀପନା ସହିତ ଆତ୍ମବିଶ୍ୱାସ ସହିତ କର୍ମ କରି ଆପଣ କର୍ମରେ ସଫଳତା ହେବେ। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରିବେ, ଯଶ ସମ୍ମାନ ବୃଦ୍ଧି ହେବ ଏବଂ କର୍ମରେ ତତ୍ପରତା ସହିତ ସମୟାନୁବର୍ତ୍ତିତା, ସ୍ୱଚ୍ଛତା ସହିତ ସମାନୁବର୍ତ୍ତିତା ଆପଣେଇ ଆପଣ ସମସ୍ତ କର୍ମକୁ ଉତ୍ତମ ଫଳ ଦେବେ, ଆପଣ ଉତ୍ତମ ଜାଗାରେ ସୋପାନରେ ପହଞ୍ଚିବେ। ତେଣୁକରି ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏ ସପ୍ତାହରେ ଅତ୍ୟନ୍ତ ଲାଭଦାୟକ ଫଳ ରହିବ। ଶୁଭପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ, ଭାତୃ ହେତୁକ, ସ୍ତ୍ରୀ ହେତୁକ ସମସ୍ତ ପ୍ରାପ୍ତ ହୋଇ କର୍ମରେ ସଫଳତା ହେଇ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି ଦ୍ୱିଗୁଣିତ ଲାଭ ବା 10 ଗୁଣିତ ଲାଭ ହେବେ। ତେଣୁକରି ବ୍ୟବସାୟ, ବାଣିଜ୍ୟ କିମ୍ବା ଚାକିରି କ୍ଷେତ୍ରରେ ଅଛନ୍ତି, ପଦୋନ୍ନତି ହେବେ କିମ୍ବା ପଦପ୍ରାପ୍ତି ହେବେ। ଏବଂ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କିମ୍ବା ଆପଣଙ୍କର ମହିଳାମାନଙ୍କ ପାଇଁ ଏ ସପ୍ତାହଟା ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଯେଉଁମାନଙ୍କର ମକର ରାଶି ଧନିଷ୍ଠା ନକ୍ଷତ୍ର 23/10, ତ ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କର ଶନିଶ୍ଚର ମହାମନ୍ତ୍ରକୁ ପାଠନ କରନ୍ତୁ, ମହାଗ୍ରହଙ୍କ ମନ୍ତ୍ର ପାଠନ କରିବା ସହିତ ହନୁମାନ ଚାଳିଶା ମଧ୍ୟ ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ସପ୍ତାହଟି କେମିତି ରହିବ? ମାନେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 23/10, 23/11, 24/11, 25/11, ଏ ତିନୋଟି ରାଶି ପାଇଁ କ'ଣ ରହିବ? ରବିବାର, ସୋମବାର ଇଏ ସପ୍ତାହଟି ଯାକ ଯଦି ଆମେ ଦେଖିବା, ବହୁତ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା। ସେମାନେ କୁମ୍ଭ ରାଶି ପୀଡ଼ିତ ହେବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ତେଣୁକରି ଆପଣଙ୍କ ଜୀବନକୁ କଷ୍ଟ ଅନୁଭବ କରିବେ, ପୀଡ଼ା ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତି ଖରାପ ହେଇଯାଇପାରେ ଏବଂ ଆପଣଙ୍କର ମାନସିକ ସ୍ଥିତି, ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ବଢ଼ିବ, ଆଘାତ ଯୋଗ ଲାଗିବ ଆପଣ ଶରୀରରେ ଏବଂ ଆକ୍ସିଡେଣ୍ଟାଲ ଯୋଗ ରହିଛି ଏବଂ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗେ ତିକ୍ତତା ସୃଷ୍ଟି ହେବା ସହିତ ମନୋମାଳିନ୍ୟ ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଅସଫଳତା ହେବେ। ଜୀବନକୁ କଷ୍ଟ ଅନୁଭବ କରିବା କାରଣରୁ ଆପଣଙ୍କର ନେତ୍ରରେ, ଆଖିରେ କିଛି ସମସ୍ୟା ସୃଷ୍ଟି ହେବ କିମ୍ବା ଗଳାରେ ଇଏନ୍ଟିର ସମସ୍ୟା ସୃଷ୍ଟି ହେବ, ସ୍ପାଇନାଲ କର୍ଡ଼ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ଗୋଡ଼ରେ ମଧ୍ୟ ଆଘାତ ଲୋକ ଜାଗିପାରେ। ତେଣୁକରି ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତିତ ରହିବେ। ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବ, ପୀଡ଼ା ପାଇପାରନ୍ତି, କଷ୍ଟ ପାଇପାରନ୍ତି। ଧର୍ମ କର୍ମ ପ୍ରତି ମଙ୍ଗଳବାର, ବୁଧବାର ଆପଣଙ୍କର ମନୋନିବେଶ କରିବେ, କୌଣସି ଧାର୍ମିକ କାମରେ ନିୟୋଜିତ ହେବେ, ଆପଣଙ୍କର ପରିବାର ସୁଖ ଶାନ୍ତି ଭୋଗ କରିବେ ଏବଂ ଆପଣଙ୍କର ଶନିବାର, ଗୁରୁବାର, ଶୁକ୍ରବାର, ଶନିବାର ଆପଣ କର୍ମ ତତ୍ପରତା ସହିତ ଉଦ୍ୟମାନ କର୍ମ କରି, କର୍ମର ସ୍ୱଚ୍ଛତା ଏବଂ ସମାନୁବର୍ତ୍ତିତା ସହିତ କର୍ମ କରି ସମସ୍ତ କର୍ମରେ ସଫଳତା ରୂପେ ରୂପାୟନ ଦେଇ ଜୀବନକୁ ଉତ୍ସର୍ଗିତ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣ ପିତାଙ୍କର ଏବଂ ଗୁରୁ ଗୁରୁଜନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। କର୍ମ ସଫଳତା, କର୍ମରେ ଉଦ୍ଦୀପନା, କର୍ମରେ ଆପଣ ଯେକୌଣସି କାର୍ଯ୍ୟ କରି ସେ କାର୍ଯ୍ୟରେ ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗିତ କରିବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ମକର ରାଶି ବ୍ୟକ୍ତି ବିଶେଷ ପାଇଁ, ଯେଉଁ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଯେଉଁମାନଙ୍କର 26/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଯେହେତୁ ଶତଭିଷା ନକ୍ଷତ୍ର ରାହୁଙ୍କର ନକ୍ଷତ୍ର, ତେଣୁକରି ରାହୁଙ୍କୁ ଟିକେ ଆଜି ଆରାଧନା କରନ୍ତୁ କିମ୍ବା ଛିନ୍ନମସ୍ତା ଦେବୀଙ୍କୁ ଆରାଧନା କରନ୍ତୁ। ରାହୁଙ୍କର ମନ୍ତ୍ର ଅର୍ଦ୍ଧକାୟଂ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦକଂ ସିଂହିକାୟ ସୂତ୍ରଂ ରୌଦ୍ରଂ ତଂ ରାହୁଂ ପ୍ରଣମ୍ୟହମ୍, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି, ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି। ପୂର୍ବଭାଦ୍ର ନକ୍ଷତ୍ର କଥା ଯଦି କହିବା ତ ଆପଣଙ୍କର 25/11, ଉତ୍ତର ଭାଦ୍ର ନକ୍ଷତ୍ର 26/11 ଏବଂ ରେବତୀ ନକ୍ଷତ୍ର 27/11। ତିନୋଟି ନକ୍ଷତ୍ର ପାଇଁ କ'ଣ ରହିଛି ତ ରବିବାର ସୋମବାର ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ପ୍ରୀତିଯୋଗ ରହିବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଆପଣଙ୍କର ଗୃହରେ ସମସ୍ତ ମାତା ପିତା ଭ୍ରାତା ଭଗ୍ନୀ ଏବଂ ପଡ଼ୋଶୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ସମସ୍ତଙ୍କର ସମ୍ମାନର ପ୍ରାପ୍ତ ହେବେ। ଆଜି ସଭା ସମିତିରେ ବକ୍ତବ୍ୟ ଦେଇ ଆପଣଙ୍କର ଉଚ୍ଚ ପ୍ରଶଂସିତ ହେବେ। ଆଜି ନୂତନ ସମ୍ପର୍କ ବୃଦ୍ଧି ପାଇବ। ନୂତନ ଅତିଥି ମଧ୍ୟ ଆସିପାରନ୍ତି କିମ୍ବା ଅପରିଚିତ ବ୍ୟକ୍ତିଙ୍କୁ ସାହାଯ୍ୟ ସୁଯୋଗ କରି ଆପଣ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କ ଘରେ ଆଜି ଆନନ୍ଦର ଲହରୀ ଖେଳିଯିବ। ଆପଣଙ୍କର କୌଣସି ପର୍ବପର୍ବାଣୀର ଆୟୋଜନ କରିପାରନ୍ତି। ତେଣୁକରି ଘରେ ଆଜି ସୁଖ ଶାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟ ସୁଖ, ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବା ସହିତ କର୍ମରେ ସଫଳତା, ସମସ୍ତ କର୍ମକୁ କିଛି ଆର୍ଥିକ ସୁଦୃଢ଼ ହେବେ, ଲାଭବାନ ମଧ୍ୟ ପାଇବେ। ତେଣୁକରି ଆପଣଙ୍କର ମଙ୍ଗଳବାର ବୁଧବାର ସେ କ୍ଷେତ୍ରରେ ପୀଡ଼ା ହେବେ, ଆର୍ଥିକ ପୀଡ଼ା, ମାନସିକ ପୀଡ଼ା, ଅର୍ଥାତ୍ ଆପଣଙ୍କର ଶରୀର ଆଘାତ ମଧ୍ୟ ଲାଗିପାରେ, ଆକ୍ସିଡେଣ୍ଟାଲ ଯୋଗ ମଧ୍ୟ ରହିଛି। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମୃତ୍ୟୁବତ ପୀଡ଼ା, କଷ୍ଟ ପାଇବେ, କଫ ଥଣ୍ଡା ଜନିତ ରୋଗରେ ମଧ୍ୟ ପୀଡ଼ିତ ହେବେ। ତେଣୁକରି ଆପଣଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ଶ୍ୱଶୁର ଘର ସାଙ୍ଗରେ ମାନେ ବାଦ ବିବାଦ ଲାଗିବ ଏବଂ ଯେଉଁମାନେ ମହିଳାମାନେ ଶାଶୁ ଘର ସାଙ୍ଗରେ ତାଙ୍କର ମଧ୍ୟ ବାଦ ବିବାଦ ଲାଗିବ। ତେଣୁକରି ଆପଣଙ୍କର ମଙ୍ଗଳବାର ଶୁକ୍ରବାର ମଙ୍ଗଳବାର ବୁଧବାର ସତର୍କତା ଅବଲମ୍ବନ କରିବେ। କୌଣସି କାମ କଲାବେଳେ 100 ଥର ଚିନ୍ତା କରିବେ, ବାକ୍ ସଂଯମତା ରକ୍ଷା କରିବେ ଏବଂ ବକ୍ତବ୍ୟ ଦେଲାବେଳେ କୌଣସି କଥାକୁ ଟଙ୍ଗଟା ସ୍ଲିପ୍ ନ କରେ ତାକୁ ମଧ୍ୟ ଧ୍ୟାନ ଦେବେ। କୌଣସି ଅପ୍ରୀତିକର କଥା କହି ବାଦ ବିବାଦ ଭିତରେ କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ପଡ଼ିପାରନ୍ତି, କୌଣସି ସମସ୍ୟାରେ ମଧ୍ୟ ଭୋଗ କରିପାରନ୍ତି। ତେଣୁକରି ଯେଉଁମାନଙ୍କର ଶୁକ୍ରବାର, ଶନିବାର ଏବଂ ଗୁରୁବାର ତ ଆପଣଙ୍କର କିଛି ଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହେବା ସହିତ ସନ୍ତାନ ଏବଂ ପାରିବାରିକ ସୁଖ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଉତ୍ତମ। ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ମଙ୍ଗଳବାର ବୁଧବାରକୁ ସତର୍କତା ଅବଲମ୍ବନ କରିବେ, ଜଗି ରଖି କାର୍ଯ୍ୟ କରିବେ, ନଚେତ ଅନ୍ୟ ସମସ୍ତ ବାରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। କୌଣସି ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହୋଇପାରନ୍ତି କିମ୍ବା କୌଣସି ଅପରିଚିତ ଲୋକଙ୍କୁ ବନ୍ଧୁ ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟ କରି ଆଜି ଗାଁରେ କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସାଙ୍ଗରେ ହେଉ, କୌଣସି ସଂଗଠନରେ କାର୍ଯ୍ୟ କରି ଆପଣ ଆଜି ପ୍ରଶଂସିତ ହେବେ, ଆନନ୍ଦିତ ହେବେ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ସଞ୍ଚୟରେ ମନୋନିବେଶ କରିବେ, କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗରେ ମନୋନିବେଶ କରି ଆଜି ଆପଣଙ୍କ ପାଇଁ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ଯେଉଁ ଥିଲା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ କ'ଣ ରହିଥିଲା ଶୁଭାଶୁଭ ଆମେ ପ୍ରଦାନ କଲେ। ଯିବା ଯେଉଁ ମୀନ ରାଶି କଥା ଯଦି କହୁଛେ, ଯେଉଁମାନଙ୍କର 26/12, ଅର୍ଥାତ୍ 26/12 ଆପଣଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ନହେଲେ ମଙ୍ଗଳାଚରଣ ମଧ୍ୟ ପାଠନ କରନ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବ। ଇଏ ମନ୍ତ୍ର ସହିତ ନୀଳାଦ୍ରିନାଥଂ ଜଗଦାମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣ୍ୟନାଥଂ ନୀଳଗୋତ୍ରାଧିପତିଂ ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ। ଇଏ ମନ୍ତ୍ର ପାଠନ କରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦିତ କରନ୍ତୁ, ସଫଳତା ଅର୍ଜନ କରନ୍ତୁ। ଯାହା ବି ଜୀବନରେ ଦୁଃଖ, କ୍ଲେଶ, କଷ୍ଟ ରହିଛି, ଆପଣ ଅପସରିଯିବ। ଜୀବନକୁ ସଫଳତାର ରୂପାୟନ କରି ହସ ଖୁସି ଆନନ୍ଦରେ ଅତିବାହିତ କରିବେ। ଚିନ୍ତା କରିବାର କୌଣସି ଥିଲା। 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହିଛି। ଆଜି ଏ ସପ୍ତାହରେ କ'ଣ ଶୁଭାଶୁଭ ରହିଛି, ଆମେ ପ୍ରଦାନ କଲୁ ଆପଣଙ୍କ ସମସ୍ତଙ୍କ ପାଇଁ ଏକ ଜୀବନଚର୍ଯ୍ୟା। ମୁଁ ପ୍ରତ୍ୟେକ ଦିନ କହେ, ପ୍ରତ୍ୟେକ ଦିନ ଯେକୌଣସି ଅଶୁଭ ତତ୍ତ୍ୱ ଥାଉ, ଶୁଭ ତତ୍ତ୍ୱ ଥାଉ, ଜୀବନରେ କିଛି କଷ୍ଟ କ୍ଲେଶ, ବ୍ୟବସାୟରେ ହାନି ଲାଭ ରହୁଛି, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ ଆପଣଙ୍କର ସନ୍ତାନ ହେତୁକ ଦୁଃଖ ଏବଂ ପାରିବାରିକ ସୁଖ, କୌଣସି ସେକ୍ଟରରେ କାମ ବନ୍ଦ ହୋଇପଡ଼ିଥିବା, ଆର୍ଥିକ ସ୍ଥିତି ବିଗାଡ଼ୁଥିବା ଯଦି କିଛି ସମସ୍ୟା ଭୋଗ କରୁଛନ୍ତି, ବ୍ୟବସାୟରେ ଆପଣ 3 ଦିନ 2 ଦିନ ବେପାର ହେଉଛି, 5 ଦିନ ଲସ୍ ଖାଉଛନ୍ତି, ସନ୍ତାନଙ୍କର ଅପବ୍ୟବହାର ସୃଷ୍ଟି ହେଉଛି, କିମ୍ବା ଆପଣ ପରିବାରରେ କିଛି ଦ୍ୱନ୍ଦ୍ୱ, ମାନସିକ ଚିନ୍ତା, କିମ୍ବା କୌଣସି ପରିବାରରେ କିଛି ବ୍ୟକ୍ତି ରୋଗରେ ପୀଡ଼ିତ ହେଉଛନ୍ତି, ସ୍ୱାସ୍ଥ୍ୟର ତାଙ୍କର ଅବନତି ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଉଛି, ତ କ'ଣ କରିବେ? ଗୋଟେ ଲେମ୍ବୁ ଆଣିବେ, 7ଟା ଲବଙ୍ଗ ତା ଦେହରେ ମାନେ ଗୁନ୍ଥି ଦେବେ, ପୋତି ଦେବେ। ତାପରେ ଟିକେ ଦହି ପକାଇବେ, ହଳଦୀ ଗୁଣ୍ଡ ଟିକେ ପକାଇବେ ବା ସିନ୍ଦୁର ଟିକେ ପକାଇବେ ଏବଂ ତା ଦେହରେ ଶ୍ଵେତ ସୋରିଷ ଟିକେ ପକାଇବେ। ପକାଇ କ'ଣ କରିବେ? ଆପଣଙ୍କ ଗୃହର ଘର ଦ୍ୱାର ମୁହଁରେ 7 ଥର ଏମିତି ବୁଲେଇ ଦେବେ। ଆପଣ ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଆପଣ ଗୋଟେ ମନ୍ତ୍ର ପାଠନ କରିବେ, ନମସ୍ତେ ବାସ୍ତୁପୁରୁଷ ଭୂଷଜ୍ୟା ଭୀରତ ପ୍ରଭୋ ମଦ୍ ଗୃହ ଧନ ଧାନ୍ୟାଦେ ସମୃଦ୍ଧଂ କୁରୁଂ ସର୍ବଦା। ଇଏ ମନ୍ତ୍ର ପାଠନ କରିବେ। କଲା ପରେ ଆପଣ ଘରେ ଥିବା ନକାରାତ୍ମକ ଶକ୍ତି ଉର୍ଜାକୁ, ସମସ୍ତ ଉର୍ଜାକୁ ମାନେ କ୍ୟାପଚର କରିବ, ମାନେ ସମସ୍ତ ଉର୍ଜାକୁ ଆପଣଙ୍କ ଗୃହରୁ ପରିତ୍ୟାଗ କରିଦେବ, ଆପଣଙ୍କ ନିଷ୍କାସନ କରିବ, ଶୁଭତ୍ୱ ପ୍ରାପ୍ତ କରିବ, ସକାରାତ୍ମକ ଉର୍ଜା କ୍ରିଏଟ୍ ହେବ, ନକାରାତ୍ମକ ଉର୍ଜାକୁ ପରିସମାପ୍ତ କରିଦେବ। ତାକୁ ଯେତେବେଳେ ବୁଲେଇ ଦେବେ, ତିନି ଛକି ପାଖକୁ ପଳେଇବେ। କୌଣସି ଶନିବାର କରନ୍ତୁ କିମ୍ବା ଅମାବାସ୍ୟା ଦିନ ଏଇ କାମକୁ କରନ୍ତୁ, ଦେଖିବେ ଘରେ ପରିବାରରେ ସୁଖ ଶାନ୍ତି ଫେରିବ, ସମସ୍ତଙ୍କ ଭିତରେ ସୁସମ୍ପର୍କ ବୃଦ୍ଧି ହେବ, ବେପାର ବାଣିଜ୍ୟ ଆପଣଙ୍କ ବୃଦ୍ଧି ପାଇଯିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ନେଇକରି ଆପଣଙ୍କ ତିନି ଛକି ପାଖରେ ଥୋଇ ଦିଅନ୍ତୁ ଏବଂ ମାନେ ବୁଲିକିରି ଆଉ ନ ଦେଖି, ପଲଟିକି ନ ଦେଖି ଆପଣ ସିଧା ଘରକୁ ଆସନ୍ତୁ। ଦେଖିବେ କିଛି ଦିନ ଭିତରେ, ମାନେ 7 ଦିନ ଭିତରେ କିଛି ଅଲୌକିକ ପରିବର୍ତ୍ତନ ସୃଷ୍ଟି ହେଇଯିବ ଆପଣଙ୍କର ପରିବାରରେ ସୁଖରେ। ଆପଣ ଏଇଟା ମାନନ୍ତୁ, ମାନିକି ଚଳନ୍ତୁ, ଦେଖିବେ ଆପଣ ଜୀବନରେ ଅତ୍ୟନ୍ତ ଲାଭଦାୟକ ସଫଳତାର ସମୟ ରହିବ। ତେଣୁକରି ଆଜି ଥିଲା ଏଇ ସପ୍ତାହର ଭଲ ମନ୍ଦ କ'ଣ ରହିଛି, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ପାଇଁ ଆମେ ପ୍ରଦାନ କଲୁ। ଆପଣ ଏକୁ ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଛୋଟିଆ କମେଣ୍ଟସ୍ ଦେବେ। ଭଲ ଲାଗୁଥିଲେ କମେଣ୍ଟସ୍ ଦେବେ। ଯାହା ବି ଜିଜ୍ଞାସା ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। କଲେ ଆପଣ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ, ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଭଲ ମନ୍ଦ ଜିନିଷ ପହଞ୍ଚିବ। ଆପଣ ଯାହା ଜୀବନରେ କଷ୍ଟ ଭୋଗୁଛନ୍ତି, ଲାଘବ ହେବ ଏବଂ ଆପଣ ଜୀବନରେ କିଛି କଷ୍ଟ ଭୋଗୁଛନ୍ତି, ପୀଡ଼ା ପାଉଛନ୍ତି, ଆପଣଙ୍କ ଜୀବନରେ କିଛି ଦୁଃଖ କ୍ଲେଶ ରହୁଛି, ତ ତା ଦେହରେ ପରିମାର୍ଜିତ ହେବା ପାଇଁ, ପରିବର୍ତ୍ତିତ ହେବା ପାଇଁ ଆମର ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ପ୍ରତ୍ୟେକ ଦିନ ଆମେ ଉପଚାର କଥା କହୁଛୁ, ପରିବର୍ତ୍ତନ କଥା କହୁଛୁ। ଆପଣଙ୍କ ଜୀବନରେ ମାନେ ଗ୍ରହ ମଣ୍ଡଳୀରେ ଗ୍ରହମାନଙ୍କର ଜାଗତିକ ପରିବର୍ତ୍ତନରେ ହେଉଥିବା ମାନବମାନଙ୍କ ଉପରେ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆମେ ଆପଣ ବିବରଣୀ କରୁଛୁ। ପାଠନ କରିବେ, ଦେଖିବେ, ନିଶ୍ଚିତ ରୂପେ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତା ରୂପରେ ରୂପାୟନ କରିବେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।